ପୁଣି ଅଶାନ୍ତ ହୋଇଛି କଟକ। ଭସାଣ ଶୋଭାଯାତ୍ରା ଗଣ୍ଡଗୋଳ ବିରୋଧରେ ଶୋଭାଯାତ୍ରା ସମୟରେ ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ ଓ ପୋଲିସ। ଉତ୍ତ୍ୟକ୍ତ ଲୋକେ ଗାଡ଼ିମୋଟର ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସକୁ ଲାଠିମାଡ଼ କରିବାକୁ ପଡ଼ିଛି। ସେପଟେ ଭସାଣ ଗଣ୍ଡଗୋଳକୁ ନେଇ ସୋମବାର କଟକ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପାଳନ ବେଳେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି ସହରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଏହାସହ ସାମାଜିକ ଗଣମାଧ୍ୟମଗୁଡ଼ିକ ଉପରେ କଟକଣା ଲାଗୁ ହୋଇଛି। କଟକରେ ଶାନ୍ତି ରକ୍ଷା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶୃଙ୍ଖଳା ଭଙ୍ଗକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କୋଲ୍ଡ୍ରିଫ୍ କଫ୍ ସିରପ୍ ଶିଶୁଙ୍କ ପାଇଁ ଘାତକ ସାଜିବା ପରେ ତତ୍ପର କେନ୍ଦ୍ର ସରକାର। ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଓ ଭେଷଜ ନିୟନ୍ତ୍ରକଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ପୋଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ହୋଇଛି ଆଉ ଜଣେ ମଧ୍ୟସ୍ଥ ଅରବିନ୍ଦ ଦାସ। ତା ଘର ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ନବରା ଗାଁରେ। ପୂର୍ବରୁ ଏହି ମାମଲାରେ 114 ଆଶାୟୀ ଏବଂ 4 ମଧ୍ୟସ୍ଥ ଗିରଫ ହୋଇଛନ୍ତି। ଅନ୍ୟପଟେ ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲାର ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପୃଷ୍ଟିକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ରବିବାର ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଥିବା ଶଙ୍କରର ଏକ କମ୍ପାନୀ ଶ୍ରୀ ଲିଙ୍ଗରାଜ ଇନଫୋସୋଲରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ। ଦାର୍ଜିଲିଂରେ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷାରେ ଭୂସ୍ଖଳନ ଘଟିବାରୁ 9 ଜଣଙ୍କ ମୃତ୍ୟୁ। ନଦୀ, ପୋଲ ଏବଂ ପାହାଡ଼ି ତଳ ଘର ଭାସି ଯାଇଥିବା ବେଳେ ଅନେକ ଚା ବଗିଚା ମାଟିରେ ପୋତି ହୋଇଯାଇଛି। ପୁଣି ଭାରତ ପାକିସ୍ତାନ ମ୍ୟାଚ୍ରେ ନୋ ହ୍ୟାଣ୍ଡସେକ୍। ରବିବାର ମହିଳା ଦିନିକିଆ ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇଥିବା ବେଳେ ପଡ଼ିଆରେ ଟସ୍ ପଡ଼ିବା ସମୟରେ ଦୁଇ ଅଧିନାୟକ ହ୍ୟାଣ୍ଡସେକ୍ କରିନଥିବା ଦେଖିବାକୁ ମିଳିଥିଲା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।